ଆମେରିକାର ଅଧିକାଂଶ ଦେଶରେ ଲୋକମାନେ ମଦ୍ୟପାନକୁ ଏକ ଆନନ୍ଦଦାୟକ ଏବଂ ଭୋଜିଭାତର ଭଲ ଉପାୟ ବୋଲି ବିବେଚନା କରନ୍ତି। ତଥାପି ଦୁନିଆରେ କିଛି ଦେଶ ଏପରି ଅଛି, ଯେଉଁଠାରେ ମଦ୍ୟପାନ ଉପରେ ନକାରାତ୍ମକ ଦୃଷ୍ଟିକୋଣ ରହିଛି ଏବଂ ଏହା ମଦ୍ୟପାନ କରିବା ଠିକ୍ ବିବେଚନା କରାଯାଏ ନାହିଁ। ଆଜି ଆମେ ଆପଣଙ୍କୁ ଏପରି ଏକ ଦେଶ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ମଦ୍ୟପାନ କଲେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଯଦି କେହି ଏହାକୁ ବିକ୍ରୟ କରୁଥିବା ଦେଖିବାକୁ ମିଳେ, ତାକୁ ସର୍ବସାଧାରଣରେ ଦଣ୍ଡିତ କରାଯାଏ। ଆମେ ଭାରତର ପଡ଼ୋଶୀ ଦେଶମାନଙ୍କ ମଧ୍ୟରୁ ଇରାନ ବିଷୟରେ କହୁଛୁ। ମଦ୍ୟପାନ ସମ୍ବନ୍ଧରେ ଏଠାରେ ଏକ କଠୋର ନିୟମ ଅଛି। ମଦ୍ୟ ଉତ୍ପାଦନ, ବିକ୍ରୟ, ରଖିବା ଏବଂ ବ୍ୟବହାର କରିବା ଏଠାରେ ଆଇନଗତ ଅପରାଧ। ଯଦି ଜଣେ ମଦ ପିଇବା କିମ୍ବା ମଦ ନେବାର ଧରାପଡ଼ିଯାଆନ୍ତି, ତେବେ ତାଙ୍କୁ ଚାବୁକ ମାଡ଼, ଜୋରିମାନା କିମ୍ବା ଜେଲ୍ ପରି ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ। ଏଠାରେ ମଦ ପିଇବାର କୌଣସି ନିର୍ଦ୍ଦିଷ୍ଟ ବୟସ ନାହିଁ। ତେଣୁ ବୟସ କେତେ ବି ହେଉନା କାହିଁକି, ଯଦି ଜଣେ ଏହିସବୁ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିବ, ତେବେ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଯଦି ଜଣେ ବ୍ୟକ୍ତି ବାରମ୍ବାର ସମାନ ମାମଲାରେ ଧରାଯାଏ, ତେବେ ତାଙ୍କୁ ଫାଶୀ ଦିଆଯାଇପାରେ। ଏଠାରେ କୌଣସି ମଦ ଦୋକାନ, ନାଇଟ୍ କ୍ଲବ କିମ୍ବା ବାର୍ ମିଳିବ ନାହିଁ। ଅନ୍ୟ ଦେଶରୁ ଯାଉଥିବା ବ୍ୟକ୍ତି ମଧ୍ୟ ମଦ୍ୟପାନ କରିପାରିବେ ନାହିଁ, କାରଣ ମଦ୍ୟପାନ କରିବା ବେଆଇନ ଅଟେ। ବିମାନ ବନ୍ଦରରେ ଏକ୍ସରେ ସହିତ ଲଗେଜ ସ୍କ୍ରିନ୍ କରାଯାଏ। ତଥାପି ଯୁବା ଇରାନୀୟମାନେ ସାଧାରଣତଃ ମଦ୍ୟପାନ କରିବାକୁ ପସନ୍ଦ କରନ୍ତି। କେତେକ ପାର୍ଟିରେ ମଦ ଦିଆଯାଏ, ବେଆଇନ ଭାବରେ ମଦ୍ୟପାନ କରାଯାଏ କିମ୍ବା ଏହା ଅନ୍ୟ ଦେଶରୁ ଚୋରା ଚାଲାଣ ମଧ୍ୟ କରାଯାଇଥାଏ। ବିଷାକ୍ତ ମଦ୍ୟପାନ ହେତୁ ଇରାନରେ ଯୁବକମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, କାରଣ ସେଠାରେ ଡାକ୍ତରଙ୍କ ପାଖକୁ ଯିବାକୁ ଭୟ କରୁଛନ୍ତି। ସେମାନେ ଭୟ କରୁଛନ୍ତି ଯେ ଡାକ୍ତରଙ୍କୁ ଭେଟିବା ପରେ ସେ ପୋଲିସକୁ ଏ ବିଷୟରେ ଜଣାଇଦେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।